କନକ ନ୍ୟୁଜ୍ର ପ୍ରଭାବ, ସୁନ୍ଦରଗଡ଼ ନିରାମୟର ବିଭ୍ରାଟ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ସିଡିଏମ୍ଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିଞ୍ଜିରିକେଲା ମେଡିକାଲ ଅଫିସରଙ୍କ ସହ ଦୁଇ ଡାକ୍ତରଙ୍କୁ ରିପୋର୍ଟ ତଲବ କରାଯାଇଛି। ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କିଞ୍ଜିରିକେଲା ମେଡିକାଲ ଅଫିସରଙ୍କ ସହ ଦୁଇ ଡାକ୍ତରଙ୍କୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଇଛି ଦେବାଶିଷ, କ'ଣ ଅଛି ଅଧିକ ସୂଚନା? ଦେବାଶିଷ ଶୁଣିପାରୁଛନ୍ତି? ବୋଧହୁଏ ଦେବାଶିଷଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ କହି ରଖୁଛୁ ଏଠି ଆପଣଙ୍କୁ ଯେ ସୁନ୍ଦରଗଡ଼ରେ ନିରାମୟ ବିଭ୍ରାଟ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ତାପରେ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ସିଡିଏମ୍ଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିଞ୍ଜିରିକେଲା ମେଡିକାଲ ଅଫିସରଙ୍କ ସହିତ ଦୁଇ ଜଣ ଡାକ୍ତରଙ୍କୁ ରିପୋର୍ଟ ତଲବ କରିଛନ୍ତି ସିଡିଏମ୍ଓ। ଆମେ ଦେଖାଇଥିଲୁ ଯେ ନିରାମୟ ଯୋଜନାରେ କେମିତି ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନାହିଁ ଏବଂ ଲୋକେ ହଇରାଣ ହରକତ ହେବା ସହିତ ବାହାରୁ ପଇସା ଦେଇ ଔଷଧ କିଣୁଛନ୍ତି। ଏ ସମ୍ପର୍କରେ ଖବର ପ୍ରକାଶ ହେବା ପରେ ବର୍ତ୍ତମାନ ସମୟରେ ମେଡିକାଲ ଅଫିସରଙ୍କୁ ରିପୋର୍ଟ ତଲବ କରାଯାଇଛି। ଦେବାଶିଷ ଯୋଡ଼ି ହୋଇଛନ୍ତି ଆମ ସହିତ ପୁଣି ଥରେ। ଦେବାଶିଷ, କ'ଣ ରହିଛି ନିର୍ଦ୍ଦିଷ୍ଟ ଅପଡେଟ୍ ଆପଣଙ୍କ ପାଖରେ? କିଞ୍ଜିରିକେଲା ମେଡିକାଲ ଅଫିସରଙ୍କ ଯେଉଁ ରିପୋର୍ଟ ତଲବ କରାଯାଇଛି, କ'ଣ କହିଛନ୍ତି ସିଡିଏମ୍ଓ ରିପୋର୍ଟରେ, କ'ଣ ରିପୋର୍ଟ ମାଗିଛନ୍ତି? ଦେବାଶିଷ ଶୁଣିପାରୁଛନ୍ତି? ବୋଧହୁଏ ଦେବାଶିଷଙ୍କ ସହିତ ଯୋଗାଯୋଗ ପୁଣି ବିଚ୍ଛିନ୍ନ ହୋଇଛି।